ବ୍ରହ୍ମପୁରରେ ଗଡ଼ିଲା ମୋ ବସ୍ ସେବା। ଜନସାଧାରଣଙ୍କ ଉଦ୍ଦେଶ୍ୟରେ ମୋ ବସ୍ ସେବାର ଲୋକାର୍ପଣ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ରଙ୍ଗେଇଲୁଣ୍ଡା ବ୍ଲକ ହଳଦିଆପଦରରେ ନିର୍ମାଣ ହୋଇଥିବା ବସ୍ ଟର୍ମିନାଲର ଲୋକାର୍ପଣ ଓ ମୋ ବସ୍ ସେବାର ଶୁଭାରମ୍ଭ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ପତାକା ଦେଖାଇ ଲୋକାର୍ପଣ କରିଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମୋ ବସ୍ ସେବା ସବୁ ବର୍ଗର ଲୋକଙ୍କ ପାଇଁ ବେଶ୍ ସହାୟକ ହେଉଥିବାରୁ ବ୍ରହ୍ମପୁର ସମେତ ସ୍ଥାନୀୟ ଅଞ୍ଚଳବାସୀ ବେଶ୍ ଖୁସି ବ୍ୟକ୍ତ କରିଛନ୍ତି। ହଳଦିଆପଦର ବସ୍ଷ୍ଟାଣ୍ଡରୁ ଏହି ମୋ ବସ୍ ସେବାର ଶୁଭାରମ୍ଭ ହୋଇଥିବା ବେଳେ ପ୍ରଥମ ପର୍ଯ୍ୟାୟରେ ଚାରୋଟି ରୁଟ୍ରେ 15ଟି ବସ୍ ଚଳାଚଳ କରିବ। ଏହା ଭିତରେ 5ଟି ଏସି ବସ୍ ଏବଂ 10ଟି ନନ୍ ଏସି ବସ୍ ଚଳାଚଳ କରିବ। ପରବର୍ତ୍ତୀ ଅବସ୍ଥାରେ ସମସ୍ତ ବସ୍ ଏସି ହେବ ବୋଲି ଜଣାପଡ଼ିଛି। ପୂର୍ବରୁ ସହରରେ ସିଟି ବସ୍ ଚାଲୁଥିବା ବେଳେ ତାହା ମଧ୍ୟ ଚାଲିବା ସହ ମୋ ବସ୍ ମଧ୍ୟ ଯାତାୟାତ କରିବ, ଯାହାଫଳରେ ଲୋକଙ୍କୁ ବିଭିନ୍ନ ସ୍ଥାନକୁ ଯାତାୟାତ କରିବାରେ ଆଉ କୌଣସି ଅସୁବିଧା ନାହିଁ। ଏହାଛଡ଼ା ବର୍ତ୍ତମାନ ମୋ ବସ୍ର ସଂଖ୍ୟା 15 ଥିବାବେଳେ ଆଗାମୀ ଦିନରେ ବସ୍ର ଚାହିଦାକୁ ଦୃଷ୍ଟିରେ ରଖି ସହରରେ ବସ୍ ସଂଖ୍ୟାକୁ ବୃଦ୍ଧି କରାଯିବା ନେଇ ଲକ୍ଷ୍ୟ ରଖାଯାଇଛି। ମୋ ବସ୍ରେ ସହରର ବିଭିନ୍ନ ସ୍ଥାନକୁ ଯାତାୟାତ କରିବା ନିମନ୍ତେ ବସ୍ ଭଡ଼ା ମଧ୍ୟ କମ୍ ରଖାଯାଇଛି। ଆଉ ପ୍ରଥମ ଥର ନିମନ୍ତେ ସହରରେ ବିଭିନ୍ନ ସ୍ଥାନକୁ ଯିବ ଏସି ବସ୍। ଏହି ବସ୍ ସେବା ଦ୍ୱାରା ସହରାଞ୍ଚଳରେ ଗମନାଗମନ କ୍ଷେତ୍ରରେ ବୈପ୍ଳବିକ ପରିବର୍ତ୍ତନ ଆସିବ। ତେଣୁ ଏଭଳି ମୋ ବସ୍ ସେବା ବ୍ରହ୍ମପୁର ପାଇଁ ଯୋଗାଇ ଦେଇଥିବା ଯୋଗୁଁ ମୁଖ୍ୟମନ୍ତ୍ରୀ ଓ 5ଟି ଅଧ୍ୟକ୍ଷଙ୍କୁ ଧନ୍ୟବାଦ ଦେଇଛନ୍ତି ବ୍ରହ୍ମପୁର ସାଂସଦ ଓ ବିଧାୟକ। ଲୋକାର୍ପଣ କାର୍ଯ୍ୟକ୍ରମରେ ଯୋଗଦାନ କରିଥିଲେ ବ୍ରହ୍ମପୁର ବିଧାୟକ ବିକ୍ରମ କୁମାର ପଣ୍ଡା, ସାଂସଦ ଚନ୍ଦ୍ରଶେଖର ସାହୁ, ମେୟର ସଂଘମିତ୍ରା ଦଳେଇ, ପୂର୍ବତନ ବିଧାୟକ ଡକ୍ଟର ରମେଶ ଚନ୍ଦ୍ର ଚ୍ୟଉ ପଟ୍ଟନାୟକ, ଜିଲ୍ଲା ପରିଷଦ ଉପାଧ୍ୟକ୍ଷା ରାଜେଶ୍ୱରୀ ଦୋରା, କାଜୁ ନିଗମର ଅଧ୍ୟକ୍ଷ ସୁଭାଷ ମହାରଣା, ବିଜେଡି ମହିଳା ସଭାନେତ୍ରୀ ବିଷ୍ଣୁପ୍ରିୟା ନାୟକ, ଡେପୁଟି ମେୟର ବିବେକ ରେଡ୍ଡୀ, ଗଞ୍ଜାମ ଜିଲ୍ଲାପାଳ ଦିବ୍ୟଜ୍ୟୋତି ପରିଡ଼ା, କ୍ରୁଟର ସାଧାରଣ ପରିଚାଳକ ସଞ୍ଜୟ କୁମାର ବିଶ୍ୱାଳ, ବ୍ଲକ ସଭାପତି ଅଜିତ ଦାସ, ରଣ୍ଡା ସରପଞ୍ଚ ତଥା ବିଜୁ ଯୁବ ଜନତା ଦଳର ରାଜ୍ୟ ସମ୍ପାଦକ ଅଜିତ ରାଉଳ, ବିଜେଡି ଯୁବ ନେତା ସିଏଚ୍ ନରେଶଙ୍କ ସମେତ ବ୍ରହ୍ମପୁରର ବହୁ କର୍ପୋରେଟ, ଗୋପାଳପୁର ନିର୍ବାଚନ ମଣ୍ଡଳୀର ଜନପ୍ରତିନିଧିଙ୍କ ସମେତ ସ୍ଥାନୀୟ ବାସିନ୍ଦା ଉପସ୍ଥିତ ଥିଲେ। ରଙ୍ଗେଇଲୁଣ୍ଡାରୁ ସୁଦର୍ଶନ ରାଉଳ, ଦୈନିକ ଆଶା।
ନବୀନ ଓଡ଼ିଶାର ନିର୍ମାତା, ଆମ ସମସ୍ତଙ୍କ ପାଇଁ ଗର୍ବ ଗୌରବ, ଓଡ଼ିଆ ଜାତିକୁ ସ୍ୱତନ୍ତ୍ର ପରିଚୟ ଦେଇଥିବା ବିଶ୍ୱ ଦରବାରରେ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ ଆମ ଗହଣରେ ଉପସ୍ଥିତ ଅଛନ୍ତି। ଆମ ସମସ୍ତଙ୍କ ଓଡ଼ିଶାବାସୀଙ୍କ ପାଇଁ ଅହରହ ପରିଶ୍ରମ କରି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ନବୀନ ଓଡ଼ିଶାର କାର୍ଯ୍ୟକ୍ରମକୁ ରୂପରେଖ ଦେଉଥିବା 5ଟିର ଅଧ୍ୟକ୍ଷ ତଥା ଆମ ସମସ୍ତଙ୍କ ପ୍ରିୟ ଶ୍ରୀ କାର୍ତ୍ତିକ ପାଣ୍ଡିଆନ ମହୋଦୟ, ଆମ ଗଣରେ ଅଛନ୍ତି ବ୍ରହ୍ମପୁର ସାଂସଦ ଶ୍ରୀ ଚନ୍ଦ୍ରଶେଖର ସାହୁ ମହୋଦୟ, ଡକ୍ଟର ଚ୍ୟାଉ ପଟ୍ଟନାୟକ ମହୋଦୟ, ବିଧାୟକ ମାନ୍ୟବର ବିଧାୟକ ରୋହିତ ପୂଜାରୀ ମହୋଦୟ ଏବଂ କ୍ରୁଟ୍ର ସମସ୍ତ ଅଧିକାରୀମାନେ, ବ୍ରହ୍ମପୁରର ଗଞ୍ଜାମ ଜିଲ୍ଲାର ଜିଲ୍ଲାପାଳ ମହୋଦୟ, ମେୟର ଏବଂ ମୋ ସମ୍ମୁଖରେ ବସିଥିବା ସମସ୍ତ ଜନସାଧାରଣ, କର୍ପୋରେଟ ଭାଇ ଓ ଭଉଣୀମାନେ, ଆଜି ଆମ ପାଇଁ ଏକ ଅତ୍ୟନ୍ତ ଖୁସିର ଦିନ। ଆପଣମାନେ ଜାଣନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ସଦାବେଳେ ବ୍ରହ୍ମପୁର ସହରବାସୀଙ୍କ ପାଇଁ ନ ମାଗିଥିବା ଜିନିଷ ଭେଟି ଦେଇଛନ୍ତି ଏବଂ ବାରମ୍ବାର ଭେଟି ଦେଇଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି ପିଇବା ପାଣିଠାରୁ ଆରମ୍ଭ କରି ଏ ମୋ ବସ୍ ପର୍ଯ୍ୟନ୍ତ ଯଦି ଆପଣମାନେ ଦେଖିବେ, ଆଜି ବ୍ରହ୍ମପୁର ସହର ଆଜି ଓଡ଼ିଶା ଭିତରେ ଏକ ସର୍ବଶ୍ରେଷ୍ଠ ସହର ଭାବେ ପରିଗଣିତ ହେଇଛି, ଏଥିରେ କୌଣସି ଦ୍ୱିଧା ନାହିଁ। ଏବଂ ଏହା କେବଳ ସମ୍ଭବ ହେଇପାରିଛି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ପାଇଁ ଏବଂ 5ଟି ଅଧ୍ୟକ୍ଷ ଶ୍ରୀ କାର୍ତ୍ତିକ ପାଣ୍ଡିଆନ ପାଇଁ। ଆଜି ଶ୍ରୀ କାର୍ତ୍ତିକ ପାଣ୍ଡିଆନଙ୍କର ଜିଲ୍ଲାପାଳ ଥିବା ସମୟଠୁ ଆରମ୍ଭ କରି ସେ ଯେଉଁ କଥା ବ୍ରହ୍ମପୁର ସହରରେ ଦେଖିଥିଲେ, ଯେଉଁ ଅଭାବ ଅସୁବିଧା ଦେଖିଥିଲେ, ତାକୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖରେ ଉପସ୍ଥାପନ କରି ଯେଉଁ କଥା ବ୍ରହ୍ମପୁରବାସୀ ମାଗି ନାହାନ୍ତି, ଆଜି ବ୍ରହ୍ମପୁର ସହରକୁ ସୌନ୍ଦର୍ଯ୍ୟକରଣ କରିବାରେ ହଉ, ଆଜି ପିଇବା ପାଣି କଥା ହଉ, 5ଟି ଅଧୀନରେ ସମସ୍ତ ସ୍କୁଲର କଥା ହଉ, ଆଜି ସାଟେଲାଇଟ୍ ଷ୍ଟାଡିୟମ କରିବା କଥା ହଉ, ଆଜି ଖେଳ ପାଇଁ ଯେଉଁଭଳି ଭାବରେ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ପ୍ରୟାସ ରହିଛି ଖେଳାଳିମାନଙ୍କ ପାଇଁ ବ୍ରହ୍ମପୁରର ଏବଂ ବିଶେଷ କରି ଆଜି ସମସ୍ତ ବର୍ଗର ଲୋକଙ୍କ ପାଇଁ, ଆଜି କଲେଜ ଛାତ୍ରଛାତ୍ରୀଠୁ ଆରମ୍ଭ କରି ବୃଦ୍ଧ ବୃଦ୍ଧାଠୁ ଆରମ୍ଭ କରି ସମସ୍ତ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଚିନ୍ତା ରହିଛି ଏବଂ ଯେଉଁ ଦୂରଦୃଷ୍ଟି ଯୋଗୁଁ ଆଜି ବ୍ରହ୍ମପୁରବାସୀ ସମସ୍ତ ଅତ୍ୟନ୍ତ ଖୁସି। ଏବଂ ସର୍ବୋପରି ଆଜି ବ୍ରହ୍ମପୁର ସହରରେ ମୋ ବସ୍ ଗଡ଼ିବ ଏବଂ ପୂର୍ବରୁ ମଧ୍ୟ ଗଡ଼ୁଥିଲା ଏବଂ ଆଜି ମୋ ବସ୍ ପୁଣି ଥରେ ତାର ଏକ ରୂପାନ୍ତର ରୂପରେଖ ନେଇ ଆଜି ଆମମାନଙ୍କ ଉପରେ ପାଖରେ ଉପସ୍ଥାପନ ହେଇଛି। ସେଥିପାଇଁ ମାନ୍ୟବର ମୋ ବସ୍ ଆଜି ଆରମ୍ଭ ହୋଇଛି ବ୍ରହ୍ମପୁର ସହରରେ, ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଦେବି ଏବଂ ତା ସହିତ 5ଟି ଅଧ୍ୟକ୍ଷ ଶ୍ରୀ କାର୍ତ୍ତିକ ପାଣ୍ଡିଆନଙ୍କୁ ଧନ୍ୟବାଦ ଦେବି। ଆଜି ସହରାଞ୍ଚଳରେ ଗମନାଗମନ କ୍ଷେତ୍ରରେ ଏକ ବୈପ୍ଳବିକ ପରିବର୍ତ୍ତନ ଆସିବ ଏବଂ ସହରାଞ୍ଚଳର ଲୋକମାନେ ଏବଂ ବିଶେଷ ଭାବେ ଛାତ୍ରଛାତ୍ରୀମାନେ ଆଜି ନିଶ୍ଚିତ ଭାବେ ତାଙ୍କର ଗନ୍ତବ୍ୟସ୍ଥଳକୁ ଅତି ସୁବିଧାରେ ଯାଇପାରିବେ। ଏସି ବସ୍ରେ 10 ଟଙ୍କା ଏବଂ ନନ୍ ଏସି ବସ୍ରେ 5 ଟଙ୍କା ମାଧ୍ୟମରେ ସେମାନେ ପହଞ୍ଚି ପାରିବେ। ତେଣୁ ଏହା ନିଶ୍ଚିତ ଭାବେ ସହରାଞ୍ଚଳ ଲୋକଙ୍କ ପାଇଁ ଉପକୃତ ହେବ। ଯାହା ପୂର୍ବରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଗ୍ରାମାଞ୍ଚଳ ଲୋକଙ୍କ ପାଇଁ ଲକ୍ଷ୍ମୀ ବସ୍ ଯୋଜନାରେ ବ୍ୟବସ୍ଥା କରିଥିଲେ, ଆଜି ସହରାଞ୍ଚଳ ଲୋକଙ୍କ ପାଇଁ ଆଜି ସବୁ ନୂଆ ବସ୍ ଏବଂ ଏସି ବସ୍ ଯେଉଁଭଳି ଭାବେ ପ୍ରଚଳନ କରିଛନ୍ତି, ନିଶ୍ଚିତ ଭାବେ ବ୍ରହ୍ମପୁରବାସୀ ଏଥିପାଇଁ ବହୁତ ଉପକୃତ ହେବେ ଏବଂ ବ୍ରହ୍ମପୁରବାସୀଙ୍କ ତରଫରୁ ମୁଁ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜ୍ଞାପନ କରୁଛି।
ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେତେବେଳେ ଯେଉଁ ପଦକ୍ଷେପ ନିଅନ୍ତି, ସମୟୋପଯୋଗୀ ପଦକ୍ଷେପ ନିଅନ୍ତି ଏବଂ ସେ ପଦକ୍ଷେପ ଦ୍ୱାରା ସମାଜର ସବୁଠୁ ତଳ ଶ୍ରେଣୀର ଲୋକ ଯେମିତି ଉପକୃତ ହେବେ, ସେଥିପାଇଁ ସବୁବେଳେ ଧ୍ୟାନ ଦେଇଥାନ୍ତି। ଆଜି ଯେଉଁ ମୋ ବସ୍ ସେବା ଆପଣ ଦେଖିଥିବେ ଯେ ବ୍ରହ୍ମପୁର ଏବଂ ବ୍ରହ୍ମପୁର ଆଖପାଖ ଲୋକଙ୍କ ଯେଉଁମାନେ ଗମନାଗମନ ପାଇଁ ଅତି କମ୍ ପଇସାରେ ଏ ସେବା ପାଇପାରିବେ। ବ୍ରହ୍ମପୁରକୁ ଯେଉଁମାନେ ବିଭିନ୍ନ ବ୍ୟବସାୟ ପାଇଁ, ଅନ୍ୟ ପାଇଁ ଆସୁଛନ୍ତି, ସେମାନେ ମଧ୍ୟ ବ୍ରହ୍ମପୁର ଭିତରେ ଏବଂ ପାଖାପାଖି ଅଞ୍ଚଳକୁ ଯାଇପାରିବେ। ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀ ବହୁତ ନୂଆ ନୂଆ ପଦକ୍ଷେପ ନିଅନ୍ତି ଏବଂ ଆଜିର ଏ ମୋ ବସ୍ ପଦକ୍ଷେପ ମଧ୍ୟ ଗୋଟେ ଉଦାହରଣ ସୃଷ୍ଟି କରିଛି ସାରା ଭାରତବର୍ଷରେ। ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ 5ଟି ଅଧ୍ୟକ୍ଷ ବି କେ ପାଣ୍ଡିଆନଙ୍କୁ ଅତ୍ୟନ୍ତ କୃତଜ୍ଞତା ଜ୍ଞାପନ କରୁଛି ଏବଂ ଧନ୍ୟବାଦ ଜଣାଉଛି ବ୍ରହ୍ମପୁରବାସୀ ଏବଂ ଗଞ୍ଜାମ ଜିଲ୍ଲାବାସୀଙ୍କ ତରଫରୁ ଏଇଭଳି ସେବା ପ୍ରଦାନ କରିଥିବା ଯୋଗୁଁ।
ଇଲେକ୍ଟ୍ରିକ୍ ବସ୍ ବି ସାମିଲ କରାଯାଇଛି।
ଇଲେକ୍ଟ୍ରିକ୍ ବସ୍ 5ଟି ଆସିଛି ଏବଂ ଆଉ 10ଟି ବସ୍ ଆସିଛି। ଏବଂ ଜିଲ୍ଲାପାଳ ମହୋଦୟଙ୍କ ସହିତ ଯାହା ମୁଁ କଥାବାର୍ତ୍ତା କରୁଥିଲି, ସେ କହିଲେ ଯେ ଚାହିଦାକୁ ଧରି, ଡିମାଣ୍ଡକୁ ଧରି ବସ୍ ସଂଖ୍ୟା ବଢ଼ିବ ଏବଂ ବହୁତ ଜଲ୍ଦି ଆପଣ ଦେଖିବେ ଆହୁରି ଅଧିକରୁ ଅଧିକ ବସ୍ ସଂଖ୍ୟା ପଳେଇ ଆସିବ।
ବସ୍ ସେବା କଟକ, ଭୁବନେଶ୍ୱର, ପୁରୀ, ଖୋର୍ଦ୍ଧା ପରେ ରାଉରକେଲା ବି ଚାଲିଛି। ତାପରେ ଆମର ଏଠି ଆଜି ଏଟାକୁ ଶୁଭ ଉଦ୍ଘାଟନ ହେଲା। ତ ଏଥିରେ ଆମେ 5ଟି ଇ ବସ୍ ବି ଆଣିଛୁ ବ୍ରହ୍ମପୁର ପାଇଁ। ଆଉ ସେ ବର୍ତ୍ତମାନ 15ଟି ବସ୍ଟି ଆମେ ଆରମ୍ଭ କରୁଛୁ 4ଟି ରୁଟ୍ରେ। ତ ଏଇଟା ବର୍ତ୍ତମାନ କିଛି ସମୟ ପାଇଁ ଆମେ ଖାଲି କଟକ ମାନେ ବ୍ରହ୍ମପୁର ମ୍ୟୁନିସିପାଲ କର୍ପୋରେସନ୍ ଲିମିଟ୍ ପାଇଁ ହିଁ ଆମେ ଏଟାକୁ ବସ୍ ସେବାଟି ଆରମ୍ଭ କରିଛୁ, ଯେଉଁଥିରେ କି ପ୍ରତି 15 ମିନିଟ୍ରେ ଏ ସେବାଟି ଟାଉନ୍ ଭିତରେ ଚାଲିବ। ଆଗକୁ ଆହୁରି ଇ ବସ୍ ଆଦେହରେ ଯୋଡ଼ି ହେବାର ଅଛି, 25ଟା ପର୍ଯ୍ୟନ୍ତ ଇ ବସ୍ ଯୋଡ଼ା ହେବ। ତ ଇ ବସ୍ ଆହୁରି ଯୋଡ଼ିଲେ ଆମକୁ ଚାର୍ଜିଂ ଇନଫ୍ରାଟା ବଢ଼ାଇବାକୁ ପଡ଼ିବ। ତ ଯେତେ ଆମେ ଚାର୍ଜିଂ ଇନଫ୍ରା ବଢ଼େଇବୁ, ସେତେ ଆମେ ଇ ବସ୍ ସେବାଟା ବଢ଼େଇ ପାରିବୁ। ତ ଆଗକୁ ଇ ବସ୍ ଆହୁରି ବଢ଼ିଲେ ଆମେ ଅନ୍ୟ ଜାଗାରେ ବି ଏଇଟା ଆରମ୍ଭ କରିବୁ, ଅନ୍ୟ ସିଟିରେ, ଅନ୍ୟ ଜାଗାରେ ଆରମ୍ଭ କରିବୁ।
ସାର୍ ଦେଖନ୍ତୁ, ମହିଳାଙ୍କୁ ଏଥିରେ ସୁଯୋଗ ଦିଆହେଇଛି, ମହିଳାଙ୍କର ଭୂମିକା କ'ଣ ରହିଛି ସାର୍ ଏଥିରେ?
ବର୍ତ୍ତମାନ ଆମେ ଯେଉଁ ମହିଳାମାନଙ୍କୁ ସୁଯୋଗ ଦେଇଛୁ, ଏଇଟା କଣ୍ଡକ୍ଟର ଶବ୍ଦ ତ ନୁହେଁ, ଗାଇଡ଼ କହିବା। ତ ଗାଇଡ଼ ପାଇଁ ମହିଳାମାନଙ୍କୁ ସୁଯୋଗ ଦିଆହେଇଛି। ତ ଏଥିରେ ମହିଳାମାନେ ଯେଉଁ ଟିକେଟିଂ ସିଷ୍ଟମଟା ଅଛି, ସେମାନେ ୟାକୁ ଚଲେଇବେ। ଆଉ ଆଗକୁ ଆମେ ଆଶା ରଖିଛୁ ଯେ ଯଦି ଆମର ଯେଉଁ heavy motor vehicle driving training school Brahmapur ଅଛି, ଯଦି ଆମେ କିଛି ମହିଳାମାନଙ୍କୁ ଯଦି ଆମେ ପ୍ରଶିକ୍ଷଣ ଦେଇକି ଯଦି ଆଗକୁ ଡ୍ରାଇଭର ହେଉ କି କ୍ୟାପ୍ଟେନ୍ ବି କରିଦେଇପାରିବା, ତ ଭାରତବର୍ଷରେ ଆମେ ଗୋଟେ ପ୍ରଥମ ଅଲ୍ କ୍ରିଉ ଓମେନ୍, ସମ୍ପୂର୍ଣ୍ଣ ମହିଳା ସ୍ୱଚାଳିତ ବସ୍ ଗୋଟେ ଆରମ୍ଭ କରିପାରିବା, ଯେଉଁଟାକି ନୂଆ କନସେପ୍ଟ ହେବ ଭାରତରେ।
ସିଟି ବସ୍ ତ ଚାଲିଥିଲା, ଏଇଟା ମୋ ବସ୍ ଆହୁରି ହେଲା।
ସିଟି ବସ୍ ସର୍ଭିସ୍ ବର୍ତ୍ତମାନ ଆମେ କିଛି କରିବୁନି, କାହିଁକି ସେଟା ଯେହେତୁ କି ପବ୍ଲିକ୍ ପାଇଁ ଚାଲିଛି ଆଉ ପବ୍ଲିକ୍ ସର୍ଭିସ୍ ପାଇଁ ସେଟା ସେବାରେ ଅଛି, ତ ତାକୁ ବର୍ତ୍ତମାନ ଆମେ ଡିଷ୍ଟର୍ବ କରିବୁନୁ। ଧୀରେ ଧୀରେ ଆମର ଯେଉଁ ମୋ ବସ୍ ଯେଉଁ ଆଗେ ଆସିବ, ଧୀରେ ଧୀରେ ଯେଉଁ ଆମ ବସ୍ଟା ଯୋଡ଼ି ହେବ, ତାପରେ ପର୍ଯ୍ୟାୟକ୍ରମେ ଏଇଟା ଧୀରେ ଧୀରେ ଆରମ୍ଭ ହେବ।
ସିଟି ବସ୍ ଏବେ କେତେଟା ଅଛି, କ'ଣ କେତେଟା ଚାଲିଛି, କ'ଣ ସେମିତି କ'ଣ?
ସିଟି ବସ୍ ଯେଉଁ ଗଟସେଲ୍ର ଅଛି, ବୋଧେ 42ଟା ଅଛି। 42ଟାରୁ ବୋଧେ 20ଟା ରୁଟ୍ରେ ଚାଲିଛି, 26ଟା ରୁଟ୍ରେ ଚାଲିଛି। ତ ସେ ବସ୍ ଯେମିତି ଚାଲିବା କଥା, ସେଟା ଯେମିତି ସେବା ଦେଇ ଆସୁ, ସେବା ସେ ଯୋଗାଇବ।
ସାର୍, କେତେ ଏମ୍ପ୍ଲୟି କାମ କରୁଛନ୍ତି ସାର୍? ଆଗକୁ କ'ଣ ଚାର୍ଜିଂ ପଏଣ୍ଟ?
ବର୍ତ୍ତମାନ ଆମର କ୍ୟାପ୍ଟେନ୍ 15ଟି ବସ୍ ପାଇଁ 20 ଜଣ ଅଛନ୍ତି। ଆଉ ଲେଡ଼ି ଗାଇଡ଼ ଯିଏ ଅଛନ୍ତି, ଲେଡ଼ି ଗାଇଡ଼ ଆଉ ଜେଣ୍ଟସ୍ ଗାଇଡ଼୍ସକୁ ମିଶାଇକି 20 ଜଣ ଗାଇଡ଼୍ସ ବି ଅଛନ୍ତି। ଆଉ ବାକି ଯେମିତି ପର୍ଯ୍ୟାୟକ୍ରମେ ଆହୁରି ବସ୍ ସଂଖ୍ୟା ବଢ଼ିବ।
24 ଘଣ୍ଟା ରହିବ ନା କେତେ?
ସକାଳ 6ରୁ ନେଇକି ରାତି 10 ପର୍ଯ୍ୟନ୍ତ ବର୍ତ୍ତମାନ ଚାଲିବ।
ଠିକ୍ ଅଛି।
ଆଉ ତାପରେ ଡିମାଣ୍ଡ ଅନୁସାରେ ଯଦି ଡିମାଣ୍ଡ ହେଲା, ତାପରେ ଆହୁରି ଫେର ଆମେ ଚିନ୍ତା କରିବୁ।